ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ୍। କାରଣ ଆଜି ତ ଏମିତି ଗୋଟେ ନିଆରା ବ୍ଲଗ୍ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ବର୍ତ୍ତମାନ ଖରା ଯେଉଁ ପ୍ରକାର ଟାଣ ଖରା, ବର୍ତ୍ତମାନ ସାଂଘାତିକ ଖରା ହେଉଛି। ଖରା କଥା କହିଲେ ନ ସରେ। ସାଧାରଣ ଯାତ୍ରୀଟିଏ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୋ କଥା କାହିଁ ପଡ଼ିଛି, ମୁଁ ଏମିତି ଯିବା ବାଟରେ ଆମର ଏଇ ଚୋକରଡ଼ାର ଭାଇମାନେ ଆମର ପାଣି ବାଣ୍ଟୁଛନ୍ତି, ଦହି ପାଣି। ଆସନ୍ତୁ ଯିବା, ଟେଷ୍ଟ କରିବା ଆଉ ଭାଇକି ପଚାରିବା ଏଇ ଯେଉଁ ବର୍ତ୍ତମାନ ଯେଉଁ ଦହି ପଣା ବଣ୍ଟା ବର୍ତ୍ତମାନ ଚାଲିଛି, କେତେ ଦୂର ଚାଲିଛି, କେମିତି କ'ଣ ଚାଲିଛି। ଇଏ ହେଉଛି ଚୋକରଡ଼ା ଗାଁ। ଭାଇଟି ଦେଖେଇ ଦିଅ। ଆମର ଏଇ ଚାରିଛକ ଗୋ ଭିତରେ ଭାଇ ଏଇ ଗାଁ ପଡ଼ିବ, ଚୋକରଡ଼ା ଗାଁ। ତା ମଧ୍ୟରେ ଆମେ ଯିବା। ବର୍ତ୍ତମାନ ଭାଇ ଜଣେ ପାଣି ପିଉଛନ୍ତି। ଭାଇ ଗାଡ଼ି ରଖିଲେ, ସେ ଗାଡ଼ି ରଖିଲେ, ଭାଇ ପାଣି ପିଉଛନ୍ତି। କେମିତି କ'ଣ ଭାଇଙ୍କ ସ୍ୱାଦ କେମିତି କ'ଣ ଅଛି? ଭାଇ, ପାଣି ପିଇଲ, କେମିତି କ'ଣ ଲାଗୁଛି ଭାଇ, ଟିକେ କୁହ।
ନାଇଁ, ଛଣିଜଙ୍ଗ ଗ୍ରାମ ପଞ୍ଚାୟତର ଯେଉଁ ଜଳଛତ୍ର କରିଛନ୍ତି, ବହୁତ ବଢ଼ିଆ ହେଇଛି। ଏଇଟା ଗୋପୁର ଚାରିଛକ ରୋଡ଼ ମଝିରେ କରାହେଇଛି। ବହୁତ ବଢ଼ିଆ ହେଇଛି। ଖରାଦିନ ପାଇଁ ଲୋକମାନଙ୍କର ସୁବିଧା ପାଇଁ ବହୁତ ସୁବିଧା ଅଛି। ଆଉ ଯେକୌଣସି ବାଟୋଇ ମାନେ ଯାଉଛନ୍ତି, ଗାଡ଼ି ରଖିକିରି ପାଣି ପିଉଛନ୍ତି। ଏଠି ବହୁତ ବି ବାଟୋଇ ଅଛନ୍ତି। ବହୁତ ବଢ଼ିଆ ହେଇଛି। ଆଉ ଭାଇମାନେ ଯେଉଁ କରୁଛନ୍ତି, ବହୁତ ମାନେ ବଢ଼ିଆ ବାଗେ ଦଉଛନ୍ତି। ଆଉ ବହୁତ ଭଲ ଲାଗିଲା ଭାଇଙ୍କ ସହିତ ମିଶିକିରି ଏଠି ସେ ପାଣି ପିଇକିରି। ଆଉ ମୁଁ ବହୁତ ଦୂରରୁ ବି ଆସିଛି, କୋଣାର୍କରୁ ଆସିଛି।
ନିଶ୍ଚିନ୍ତ। ଭାଇ
ମେଡ଼ିକାଲ ଡ୍ୟୁଟିରେ ଆସିଥିଲି। ଏଠି ଦେଖିବା ଦ୍ୱାରା ମୁଁ ରହିଲି, ରହିକିରି
ଓକେ ଓକେ ଭାଇ, ଗୋଟେ କଥା ମୁଁ ପଚାରିବି ଆପଣଙ୍କୁ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଆପଣ ପାଣି ପିଇଲେ, ଏପଟେ ଏମିତି କୁଆଡ଼େ ଯାଉଥିଲେ ଆପଣ? Medical duty?
ମାନେ ମେଡ଼ିକାଲ ଡ୍ୟୁଟି ଚାରିଛକ ଯାଉଥିଲି।
ଚାରିଛକ ଯାଉଥିଲେ। କେମିତି କ'ଣ ପାଣିର ଆପଣ ତ ପିଇଲେ, କେମିତି ପୁରା ଭାଗ ମାପ ସବୁ ଠିକ୍ ଠାକ୍ ଅଛି?
ନାଇଁ, ସବୁ ଠିକ୍ ଠାକ୍ ଅଛି। ଦହି, ଲେମ୍ବୁ ଯାହା ବି ପଡ଼ିବା କଥା ସବୁ ଭାଗ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ସବୁ ପଡ଼ିଛି, ନୁହେଁ କି ଆଜ୍ଞା?
ଏଇଟା ୱିଦାଉଟ୍ ଡାଇବେଟିସ୍ ଲୋକ ବି ଏଠି ପିଇ ପାରିବେ, କାରଣ ମିଠା ପଡ଼ିନି, ବହୁତ ବଢ଼ିଆ ହେଇଛି।
ଧନ୍ୟବାଦ। ଧନ୍ୟବାଦ। ଆଜ୍ଞା, ବଢ଼ିଆ ବଢ଼ିଆ। ଆଉ ଇଏ ଛୋଟ ପିଲାଟାର ବି ହାତ ବହୁତ କମାଲ। ଛୋଟ ପିଲାଟି ବା, ତୋ ନାଁ କ'ଣ?
ଆଶୀର୍ବାଦ ନାୟକ।
ଆଶୀର୍ବାଦ ନାୟକ। ଘର କେଉଁଠି?
ଚକରଡ଼ା।
ଚୋକରଡ଼ା। ଇଏ ଛୋଟ ପିଲାଟିଏ, ସିଏ ବାଣ୍ଟୁଛି। ଇଏ ପୁଅ ବି ସାମିଲ ଅଛି, ଇଏ ବି ସାମିଲ ଅଛି। ତୋ ନାଁ କ'ଣ?
ବବୁଲ ନାୟକ।
ବବୁଲ ନାୟକ। ଆମର ଇଏ ଛଣିଜଙ୍ଗ ଗ୍ରାମ ପଞ୍ଚାୟତରୁ, ଗ୍ରାମ ପଞ୍ଚାୟତ ଚୋକରଡ଼ାରେ ଯାଉଛି। ସେଇମାନେ ହିଁ ବାଣ୍ଟୁଛନ୍ତି ପାଣି। ପାଣି ବାଣ୍ଟିବା ଦ୍ୱାରା ଭଲ କଥା, କାରଣ ଖରାଦିନେ ଜଳଦାନ କରୁଛନ୍ତି, ମହାପୁଣ୍ୟ କାମ। କିନ୍ତୁ ବାଟୋଇମାନେ ଯିଏ ବି ଆସି ଯେତେବେଳେ ଏପଟେ ଯାଉଛି, ଗୋପ ହଉ ଚାରିଛକ ହଉ, ଯିଏ ବି ଯାଉଛି ଏଠି ରହିଯାଉଛି, ପାଣି ପିଉଛି। ଭାଇମାନେ ଡାକୁଛନ୍ତି ପାଣି ପିଇବା ପାଇଁ, ପାଣି ପିଇକିରି ଶୋଷ ମେଣ୍ଟି ଯାଉଛି। ଖୋଲା କଥା, ଭାଇ ଯେଉଁ କଥା କହିଲେ ଡାଇବେଟିସ୍ ରୋଗୀ ଏଇଟା ପିଇବା କଥା, ଠିକ୍ କଥା। ଭାଇଙ୍କର ଲୁଣ ଫୁଣ ବି ପଡ଼ୁନି, ମାନେ ଯେଉଁ କ'ଣ ଚିନି ପଡ଼ୁନି। ଭାଇ, କ'ଣ କ'ଣ ପକାଉଛ ପାଣିରେ? ଭାଇ, କ'ଣ କ'ଣ ପକେଇଲ ଭାଇ?
ଲେମ୍ବୁ, ଜଲଜିରା, ଦହି, ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର ଛୁଙ୍କ। ତାପରେ ତେଲ ଫେଲ ପଡି କଞ୍ଚା ଲଙ୍କା ପୁରା।
ଓହୋ, ସେଇଟା ମାନେ ଗୁଣ୍ଡ କରାହେଇଛି ନୁହଁ କି? ଗୁଣ୍ଡ କରାହେଇକିରି ମାନେ ଯେଉଁ ଜିରା ଲଙ୍କା ଗୁଣ୍ଡ ହେଇଛି, ତାପରେ ପାଣି।
ଭୃସଙ୍ଗ ପତ୍ର ଛୁଙ୍କ ଦିଆଯାଉଛି।
ଆଜ୍ଞା, କେତେବେଳୁ ଭାଇ ବାଣ୍ଟିଲଣି ନା ସବୁଦିନ ବାଣ୍ଟି ଚାଲୁଛ?
ସବୁଦିନ ବଣ୍ଟା ହଉଛି।
9ଟା ବେଳୁ ବଣ୍ଟା
9ଟା ବେଳକୁ। କାଲି ଗୋଟେ ଅଲଗା ଷ୍ଟାଇଲ୍ ହବ।
ଅଲଗା ଷ୍ଟାଇଲ୍। ଆଜି କ'ଣ ନ୍ୟୁ ଷ୍ଟାଇଲ୍ କ'ଣ କରୁଛ ଆଜି?
ଆଜି ଅବଡ଼ା ପାଣି, କାଲି ହବ ହଉଛି ଗ୍ଲୁକୋଜ ପାଣି।
ଗ୍ଲୁକୋଜ ପାଣି, ବଢ଼ିଆ ବଢ଼ିଆ। ଭାଇ ଯେଉଁ କଥା କହିଲେ, ଅବଢ଼ା ପାଣି ଆଜି, କାଲି ଗ୍ଲୁକୋଜ ପାଣି। କାରଣ ଯେତେବେଳେ ଚୋକରଡ଼ା ଗାଁ ଭିତରକୁ ଆମେ ଏଣ୍ଟ୍ରି କରୁଛେ, ଜଷ୍ଟ ଏଇପଟେ ତା ରାଇଟ୍ ସାଇଡ଼୍ରେ ବଣ୍ଟା ହେଉଛି। ଆଉ ଯେଉଁମାନେ ବାଟ ଏପଟେ ଯାଉଛନ୍ତି, ନିଶ୍ଚିନ୍ତ ପିଇପାରିବେ। ଆଉ ସମସ୍ତଙ୍କୁ ଫ୍ରି, ନୋ ମାନେ ପଇସା ନେଇ ମାଗଣା ହିଁ ପିଇପାରିବେ, ମାନେ ମାଗଣା ବଣ୍ଟା ଯାଉଛି। ଖୋଲା କଥା, ତାଙ୍କ ଗ୍ରାମ ପଞ୍ଚାୟତ ତରଫରୁ, ଛଣିଜଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଧନ୍ୟବାଦ ତାଙ୍କୁ। କାରଣ ଇଏ ଯେଉଁ ଜଳଦାନ କରୁଛନ୍ତି, ବର୍ତ୍ତମାନ ଯେଉଁ ଖରାର ସିଚୁଏସନ୍ ଯାହା, ବହୁତ ଟାଣ ଖରାରେ ମାନେ ଯିବା ଆସିବା କରିବା ବି ଅସମ୍ଭବ ହେଉଛି। ଟେମ୍ପରେଚର୍ ବହୁତ ହାଇ ଅଛି। ଆଉ ଲୋକମାନେ ଦେଖନ୍ତୁ, ବହୁତ ଭିଡ଼ରେ ବି ଆସୁଛନ୍ତି, ମାନେ ଯାଉଛନ୍ତି ଏପଟେ ବହୁତ ସତର୍କ ସହକାରେ। ଖରା ପ୍ରବଳ ଜୋରେ, ଏତେ ଜୋରେ ବଢ଼ିଛି ଯେ ଯିବା ଆସିବା କରିବା ପାଇଁ ପିଚୁର ଗରମ ହାୱା ପୁରା ଦେହକୁ, ଖୋଲା କଥା, ଟିକେ ମାନେ ଯେଉଁ କହନ୍ତି ଗରମ ହାୱାରେ ଯେମିତି ମଳିନ ପଡ଼ିଯାଆନ୍ତି, ସେଇଭଳିଆ କଥା ଇଏ। ପ୍ରବଳ ଖରା ହେଉଛି, ତା ଦ୍ୱାରା ଆମେ ବହୁତ ହଇରାଣ ହେଉଛେ, କାରଣ ଟେମ୍ପରେଚର୍ ବହୁତ ହାଇ ଅଛି। ସେଥିପାଇଁ ଏ ପିଲାମାନେ, ଛୋଟ ଛୋଟ ପିଲାମାନେ ଦହି ପଣା କରିଛନ୍ତି, ବାଣ୍ଟୁଛନ୍ତି ଲୋକମାନଙ୍କୁ। ଅଶେଷ ଅଶେଷ ଧନ୍ୟବାଦ ଭାଇମାନଙ୍କୁ, ଛୋଟ ପିଲାମାନେ। ଇଏ ପିଲା ବି ଅଛି। ପୁଅ, ତୋ ନାଁ କ'ଣ?
ସୁମନ ସୁନାଇ।
ସୁନା ସୁନାଏ। ଖରାବେଳେ ପୁରା ଜୋର ଜୋର, ମାନେ ଜୋରସୋର ବଣ୍ଟା ଚାଲିଛି ନୁହେଁ କି? କେଉଁଥିରେ ପାଠ ପଢ଼ୁଛ?
ସପ୍ତମରେ।
ସପ୍ତମରେ। ପୁଅ, ତୋର କେଉଁଥିରେ?
ମୋର ଦଶମ।
ଦଶମ। ହଉ, ଦେଖ, ଭାଇ ଡାକିଲେ, ଏ ଭାଇ ରହିଲେନି, ପଳେଇଲେ। କିନ୍ତୁ ଏଠି ଡକା ଯାଉଛି, ସମସ୍ତଙ୍କୁ ଡକା ଯାଉଛି, ପାଣି ଦିଆହେଉଛି, ଫ୍ରି ଅଫ୍ କଷ୍ଟରେ ବଣ୍ଟା ହେଉଛି। ମାନେ ସମସ୍ତେ ପିଇପାରିବେ, ସମସ୍ତଙ୍କର କୁ ସମସ୍ତେ ଜବରଦସ୍ତ ଡକା, ଆସନ୍ତୁ ପିଇବେ, କାରଣ ଭଲ ପାଣି ବାଣ୍ଟୁଛନ୍ତି ଭାଇମାନେ। ଆମର ଏଇ ଚୋକରଡ଼ାର କିଛି ଭାଇମାନେ, ଛୋଟ ପିଲାମାନେ ସମସ୍ତେ ମିଶିଛନ୍ତି ବା ବଡ଼ ଭାଇମାନେ ସେଠି ବସିଛନ୍ତି।
ବାଣ୍ଟୁଛନ୍ତି। ଅଶେଷ ଧନ୍ୟବାଦ ତାଙ୍କୁ, କାରଣ ଇଏ ଯେଉଁ ଜଳସେବା କରୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର।